ଲାଲବାହିନୀର ଲଙ୍କାକାଣ୍ଡ, ଜାଳିଦେଲେ ଗାଡି ମୋଟର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଛନ୍ତି। ଦନ୍ତେୱାଡା ଜିଲ୍ଲାର କିରଣ୍ଟଲରେ ଏସ୍ଆର୍ ପ୍ଲାଣ୍ଟ ଆଗରେ 9ଟି ଗାଡି ଜାଳି ଦେଇଛନ୍ତି। ଏହାରି ଭିତରେ ରହିଛି 6ଟି ହାଇୱା, ଗୋଟିଏ ପ୍ରୋକ୍ଲେନ୍ ଏବଂ 2ଟି ଡୋଜର ମେସିନ୍। ସ୍ପଷ୍ଟ ଦିବାଲୋକରେ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି ତେବେ ମାଓବାଦୀ। ପୂର୍ବରୁ ମାଓବାଦୀ ଖଣି ଖନନକୁ ବିରୋଧ କରୁଥିବା ବେଳେ ଏହାକୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣି ନଥିଲେ। ଫଳରେ ଏପରି ଲଙ୍କାକାଣ୍ଡ ଘଟାଇଥିବା କୁହାଯାଉଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମଧ୍ୟ ପୋଡ଼ାଜଳା କରିଛନ୍ତି ମାଓବାଦୀ। ମଡେନାର ଗାଁ ନିକଟରେ ରାସ୍ତା କାମରେ ନିୟୋଜିତ 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ଗୋଟିଏ ମୋଟର ସାଇକେଲକୁ ମାଓବାଦୀମାନେ ଜାଳି ଦେଇଛନ୍ତି। ଘଟଣାସ୍ଥଳରୁ ଜବତ ହୋଇଛି ମାଓବାଦୀଙ୍କ ପୋଷ୍ଟର। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ହୋଇଛି କମ୍ବିଂ।